ଗଜପତି ଜିଲ୍ଲା ମୋହନା ସାମ୍ବାଦିକ ସଂଘ କାର୍ଯ୍ୟାଳୟ ପରିସରରେ ମହା ଆଡମ୍ବର ସହକାରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ପଞ୍ଚାନନ ଦାସ ସଭାପତିତ୍ୱ କରିଥିଲେ। ପ୍ରଥମେ ସଂଘର ସଦସ୍ୟମାନେ ଜଗନ୍ନାଥ ମହାପ୍ରଭୁ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଓ ଭାରତ ମାତାଙ୍କ ଫଟୋଚିତ୍ରରେ ପୁଷ୍ପ, ଧୂପ ଏବଂ ଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଂଘର ସମ୍ପାଦକ ସୁମନ ପଟ୍ଟନାୟକ ଉତ୍କଳ ଦିବସ ପାଳନ କରିବାର ଉଦ୍ଦେଶ୍ୟ, ଲକ୍ଷ୍ୟ ଓ ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଏବଂ ଖଣ୍ଡ ବିଖଣ୍ଡିତ ଉତ୍କଳକୁ ଏକତ୍ରିତ କରି ବିଶାଳ ଉତ୍କଳ ପ୍ରଦେଶ ଗଠନ କରିବା ତାଙ୍କର ଆଭିମୁଖ୍ୟ ରହିଥିଲା। ଏନେଇ କହିବା ସହିତ ମହାରାଜାଙ୍କର ଗୁଣଗାନ କରିଥିଲେ ସଂଘର ସଭାପତି ଶ୍ରୀ ଦାସ। ଏହି ଅବସରରେ ସଂଘର ବରିଷ୍ଠ ସାମ୍ବାଦିକ ଗଣେଶ ଚୌଧୁରୀ, ଉପସଭାପତି ନୃସିଂହଚରଣ ପୂଜାରୀ, ସାମ୍ବାଦିକ ବାଦଲ ବେହେରା, ମୁକ୍ତିମଣ୍ଡପ ଦଣ୍ଡସେନା, ବିମଳ କୁମାର ମଲ୍ଲିକ, ମୋହନ ଗୌଡ଼, ଧୀରେନ ନାୟକ, ବିଭୂତି ମଲ୍ଲିକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ସଂଘର ବରିଷ୍ଠ ସାମ୍ବାଦିକ ବାବୁଲା ସେଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ମୁଖ୍ୟ ବଜାରସ୍ଥିତ ବସଷ୍ଟାଣ୍ଡଠାରେ ରହିଥିବା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ମୂର୍ତ୍ତିରେ ସ୍ଥାନୀୟ ତହସିଲଦାର, ଯୁବକ ସଂଘ, ବଣିକ ସଂଘ, ଗ୍ରାମବାସୀ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ମହାରାଜାଙ୍କର ପୂଜାର୍ଚ୍ଚନା କରିବା ସହିତ ତାଙ୍କର ଗୁଣଗାନ ଓ ଉତ୍କଳ ପ୍ରଦେଶ ଗଠନ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ଅତିଥିମାନେ ମତପ୍ରକାଶ କରିଥିଲେ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା ଲାଇଭ୍।